ଚିନ୍ତାରେ ପାକିସ୍ତାନ, ସାରା ଦେଶର ନିଦ ହଜିଗଲାଣି। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହ ସେନାଧ୍ୟକ୍ଷ ଅସିମ ମୁନିରଙ୍କ ଚିନ୍ତା ବଢିଗଲାଣି। ଭାରତର ଆକ୍ରମଣ ପୂର୍ବରୁ ଛତ୍ରଭଙ୍ଗ ଦେଲେଣି ପାକ୍ ସେନା। ପାକ୍ ସେନାରେ ସଙ୍କଟ। ପାକିସ୍ତାନର 4500 ଯବାନ ଓ 250ରୁ ଅଧିକ ଅଧିକାରୀ ଇସ୍ତଫା ଦେଇଥିବା ସୂଚନା ରହିଛି। ସେମାନେ ବ୍ୟକ୍ତିଗତ କାରଣ ଦର୍ଶାଉଛନ୍ତି। ଏଥିସହ ଶହ ଶହ ଯବାନ ଇସ୍ତଫା ଦେବାକୁ ଆବେଦନ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଭାରତର ବଡ଼ ଧରଣର ଆକ୍ରମଣ କରିବା ଆଶଙ୍କା ଥିବାରୁ ପାକ୍ ଯବାନମାନେ ଇସ୍ତଫା ଦେଉଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ପାକିସ୍ତାନ ସେନାଧ୍ୟକ୍ଷ ଅସିମ ମୁନିରଙ୍କ କୌଣସି ଖୋଜ ଖବର ନାହିଁ। ଚିନ୍ତାରେ ପାକିସ୍ତାନ, ସାରା ଦେଶର ନିଦ ହଜିଗଲାଣି। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସେନାଧ୍ୟକ୍ଷ ଅସିମ ମୁନିରଙ୍କ ଚିନ୍ତା ବଢିଲାଣି। ଭାରତର ଆକ୍ରମଣ ପୂର୍ବରୁ ଛତ୍ରଭଙ୍ଗ ଦେଲେଣି ପାକ୍ ସେନା। ପାକ୍ ସେନାରେ ସଙ୍କଟ। ପାକିସ୍ତାନର 45 ଯବାନ ଓ 250ରୁ ଅଧିକ ଅଧିକାରୀ ଇସ୍ତଫା ଦେଇଥିବା ସୂଚନା। ସେମାନେ ବ୍ୟକ୍ତିଗତ କାରଣ ଦର୍ଶାଉଥିବା ସତ୍ତ୍ୱେ ଏହା ସହ ଶହ ଶହ ଯବାନ ଇସ୍ତଫା ଦେବାକୁ ମଧ୍ୟ ଆବେଦନ କରିଛନ୍ତି। ଆଗାମୀ ଦିନରେ ଭାରତର ବଡ଼ ରଣନୀତି, ବଡ଼ ଧରଣର ଆକ୍ରମଣ କରିବା ଆଶଙ୍କା ଥିବାରୁ ପାକ୍ ଯବାନମାନେ ଇସ୍ତଫା ଦେଉଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ପାକିସ୍ତାନ ସେନାଧ୍ୟକ୍ଷ ଅସିମ ମୁନିରଙ୍କ କୌଣସି ଖୋଜ ଖବର ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।